ନମସ୍କାର, ମୁଁ ଆପଣମାନଙ୍କ ନିରୁପମା। ମ୍ୟାରେଜ୍ ପରେ ଗାଁରୁ ସହରକୁ ଆସିବା ଏତେ ଇଜି ନୁହଁ। ଓଡ଼ିଶା ଛାଡ଼ି କେବେ ରାଜସ୍ଥାନ ତ କେବେ ଦିଲ୍ଲୀ, ଆଉ ଏବେ ପୁନେରେ। ମିଡ଼ିଲ୍ କ୍ଲାସ୍ ଜୀବନରେ ଡେଲି ସଂଘର୍ଷ କରି ଆଗକୁ ବଢ଼ିବାକୁ ହୁଏ। ସବୁବେଳେ ଟ୍ରାନ୍ସଫର୍ ହୋଇ ଜାଗା ବଦଳେଇବା ଏତେ ସହଜ କଥା ନୁହେଁ। ସବୁ ଜାଗାରେ ମାଇଣ୍ଡ ମେକଅପ୍ କରି ଚଳିବା ବହୁତ କଷ୍ଟ ହୋଇଥାଏ। ସବୁ ଜାଗାରେ ସମୟ ବିତେଇଥିବା ମୁହୂର୍ତ୍ତ ଜୀବନରେ ଯେଉଁ ଜଲ୍ଦି ଜଲ୍ଦି ପଳାଉଛି, ତାହା ଭାରି ମନେ ପଡ଼େ। ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖି ଆମେ ଭାବିଥାଉ, କାଶ ତା ଲାଇଫ୍ ଭଳି ମୋ ଲାଇଫ୍ ହୋଇଥାନ୍ତା କି, ମୁଁ ବି ଖୁସିରେ ରୁହନ୍ତି। କେବେ କାହା ଲାଇଫ୍ ଦେଖି ଜଜ୍ କରନ୍ତୁ ନାହିଁ। କାହା ଲାଇଫ୍ରେ କ'ଣ ଘଟୁଛି, 2 ସେକେଣ୍ଡ ଭିଡ଼ିଓ ବିଶ୍ୱାସ କରନ୍ତୁ ନାହିଁ। ବାହାରକୁ ଦେଖାଯାଉଥିବା ସବୁ ସୁନ୍ଦର ଜିନିଷ ଭିତରେ କ'ଣ ସବୁ ଭଲ ଥାଏ? ମୁଁ ମୋ କଥା କହିବି, ବାହାରେ ରହିଲେ ସିନା ସବୁ ଜିନିଷର ସୁବିଧା ଥାଏ, କିନ୍ତୁ ଗାଁରେ ରହିଲେ ଯେଉଁ ଶାନ୍ତି ମିଳେ, ସେଇଟା କ'ଣ ମିଳିପାରୁଛି? ଯେମିତି ମୁଁ ବାହାରେ ରହିଛି ସିନା, ଇଚ୍ଛା ହେଲେ ନା ଘରକୁ ଯାଇ ସମସ୍ତଙ୍କୁ ଦେଖା କରିପାରୁଛି, ନା ସେମାନେ ଆସି ମୋତେ ଦେଖା କରିପାରୁଛନ୍ତି। ସେମିତି ନା ବାହାଘର ନା ଏକୋଇଶିଆ ଭୋଜିରେ ସାମିଲ ହୋଇପାରି ଖୁସି ହୋଇପାରୁଛି। ସେତେବେଳେ ଲାଗେ, କାଶ ମୁଁ ଗାଁରେ ଥାଆନ୍ତି କି। ତ କ'ଣ କରିପାରିବା, ଜୀବନର ମାନେ ହିଁ ସଂଘର୍ଷ। ତାପରେ ମୁଁ ଭାବିନେଲି, ଜୀବନରେ ଦୁଃଖ କରିବାର କିଛି ନାହିଁ। ଯେତେବେଳେ ଯେମିତି ପରିସ୍ଥିତି ଆସୁଛି, ତାକୁ ଖୁସି ଖୁସିରେ ବିଦାୟ ଦେବା ଶିଖୁଛି।